ବୁଢ଼ା ମଉସା, ତୁମ ପୁଅ ପଇସା ପଠେଇଛନ୍ତି। ହଁ, ଦିଅ ପଇସା ବୁଢ଼ା ମଉସାକୁ। ବୁଢ଼ା ମଉସା, ନିଅ ପଇସାଟା ନିଅ। ହଁ, ପଇସା କ ଧଇ କ କେତେ ଦିନ ହେଲା ପଇସାକୁ ଅନେଇଥିଲି କୁହ। ହଁ, ଯାହା ହଉ ମୋ ପୁଅ ପଇସା ପଠେଇଦେଲା। ହଉ, ତାପରେ ବୁଲିକି ଆସ। ଏପଟେ କ ଖୁସି ୟାହାନା ଦିଦି, ତମ ସ୍ୱାମୀ ଚିଠି ପଠେଇଛନ୍ତି। ନିଅ ଚିଠିଟାକୁ ନିଅ। ଦେଖ, ଆହାନା ଦିଦିକି ଚିଠି ଦଉଛନ୍ତି ଡାକବାଲା। ହେଲା, ହଉ ହଉ, କହ ହଉଛି ଧନ୍ୟବାଦ, ଚିଠିଟା ଯାହା ହଉ ମିଳିଗଲା। ଯାଅ ବସ ତମେ। ହଁ, ତାପରେ ପଚାର ଡାକବାଲାକୁ। ତଳ ସାହି, ଅପର ସାହି, ମଝି ସାହି। ପୁଣି ଗୋଟେ ଘର ବୁଲି ଆସ, ପୁଣି ପଚାର। ଯା ବୁଲି ଆସ ଡାକବାଲା। ହଁ, ବଡ଼ ପାଟିରେ କୁହ, କୁଆଡ଼େ ଯାଉଛ? ବଡ଼ ପାଟିରେ କୁହ। ଆୟୁଷ, ଆସ, ବୁଲି ବୁଲିକା ଆସ। ଡାକବାଲା ଆସ। ସାଇ ଗୁରୁମା ପାଠ କରିଛନ୍ତି, ପୁଣି ପ୍ରଶ୍ନ ପଚାରିବେ। ବସ ତୁମେ। ହଁ, ଓମକୁ ଦିଅ। କ ତମ ଭଉଣୀ ରାକ୍ଷୀ ପଠେଇଛନ୍ତି। ଦିଅ ରାକ୍ଷୀଟା, ଦିଅ ରାକ୍ଷୀଟା ଦିଅ, ନିଅ। ହଁ, କ ଦେଖିବା କେଡ଼େ ସୁନ୍ଦର ରାକ୍ଷୀଟା ମୋ ଭଉଣୀ ପଠେଇଛି କୁହ। ପଠେଇଛି। ହେଲା, ତାହେଲେ ଡାକବାଲା ବୁଢ଼ା ମଉସାକୁ କ'ଣ ଦେଲା? ଏପଟେ ଶିବାନୀ, ପଇସା। ଡାକବାଲା ଆହାନା ଦିଦିକି କ'ଣ ଦେଲା? ଚିଠି। ଡାକବାଲା ଓମକୁ କ'ଣ ଦେଲା? ରାକ୍ଷୀ। ତାହେଲେ ଏଇ ମାସର ପାଠପଢ଼ା ହେଉଛି ଆମର ଅନୁଷ୍ଠାନ। ଅନୁଷ୍ଠାନକୁ ନେଇକରି ଛୋଟିଆ ଷ୍ଟୋରି ସମସ୍ତେ ଦେଖିବା ପାଇଁ ଅନୁରୋଧ। Thank you.